1200ରୁ ଉର୍ଦ୍ଧ୍ୱ କୁନି କାଉଡ଼ିଆଙ୍କ ଶୈବପୀଠରେ ଜଳାଭିଷେକ। ବସ୍ତା ବ୍ଲକ ମଥାନୀ ଗ୍ରାମପଞ୍ଚାୟତ ଜଳକା ପ୍ରୋଜେକ୍ଟ ପଡ଼ାପଡ଼ାରେ ଶ୍ରାବଣ ମାସ ସୋମବାର ସକାଳ 7ଟାରେ ପଡ଼ାପଡ଼ା ଶାନ୍ତି କମିଟିର ସଭାପତି ଅଶୋକ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଜଳାଭିଷେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି କମିଟିର ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ଭୂୟାଁ, କମିଟିର ସଦସ୍ୟ ରାଜେଶ ଗିରି, ଅରୁଣ କୁମାର ଓଝା, ଗାନ୍ଧୀ ସାହୁ, ଦେବେନ୍ଦ୍ର ସେଠୀ, ବିଜୁ ଗିରି, ବିପ୍ଳବ ଭୂୟାଁ, ମୁନ୍ନା ଦାସ, କାହ୍ନୁ ଦାସ ସମେତ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। କୁନି କୁନି ପିଲାମାନେ ମଥାନୀ ପଞ୍ଚଦଳ ପଡ଼ିଆ ନିକଟରୁ ଜଳକା ନଦୀରୁ ପାଣି ଧରି ଶୈବପୀଠ ସିଦ୍ଧେଶ୍ୱର, ବଟେଶ୍ୱର ଓ ତାଡ଼କେଶ୍ୱର ତିନି ଗୋଟି ଶୈବପୀଠରେ ପାଣି ଢାଳିଥିଲେ। ବସ୍ତା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିବା ବେଳେ ନଦୀର ବୁଡ଼ ପକାଇବା ସମୟରେ 10 ଜଣ ଯୁବକ ନଦୀରେ ଉପସ୍ଥିତ ଥିଲେ। ଦୀର୍ଘ 20 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଆସୁଅଛି। ପ୍ରତ୍ୟେକ କାଉଡ଼ିଆଙ୍କ ପାଇଁ ଅନୁଷ୍ଠାନ ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।
ଠାକୁରଙ୍କ ନାମ ଦ୍ୱାରା ଭଲ ଲାଗୁଛି। ଠାକୁରଙ୍କ ପାଇଁ ପାଣି ଢାଳିତେ ଯାଉଛି, ବହୁତ ଖୁସିରେ ଅଛି। ଆଉ ଠାକୁରଙ୍କ ପାଇଁ ବହୁତ ଖୁସିରେ ଅଛି। ଆଜି ପାଣି ଢାଳିତେ ଯାଉଛି ଠାକୁରଙ୍କ ପାଇଁ, ଠାକୁରଙ୍କ ନାଁ ଦେଲାକୁ ଭଲ ଲାଗୁଛି, ଆନନ୍ଦ, ବହୁତ ଆନନ୍ଦ ମିଳୁଛି। ଆଉ ସମସ୍ତଙ୍କ ସାଙ୍ଗରେ ଯାଉଛି, ବହୁତ ଖୁସିରେ ଯାଉଛି।
ଏଟା ଆମର ମଥାନୀରୁ ପାଣି ନିଆଯାଏ। ଆମର ବଟେଶ୍ୱର, ସିଦ୍ଧେଶ୍ୱର ପାଣି ଢଳାଯାଏ। ପାଖାପାଖି 1000 2000 ପିଲା ହୁଅନ୍ତି ହେଲା। ଏବାରେ ସମସ୍ତେ ସହଯୋଗରେ ପୁଲିସ ପ୍ରଶାସନ ସାହାଯ୍ୟ କରନ୍ତି, ଗୋଟେ ପଞ୍ଚାୟତରେ ସାହାଯ୍ୟ କରନ୍ତି, ସବୁ ମେମ୍ବର୍ସ ମାନେ, କମିଟିର ମେମ୍ବର୍ସ ମାନେ ସାହାଯ୍ୟ କରନ୍ତି। ଏଥିରେ ଆମର ଖିଆପିଆ ବ୍ୟବସ୍ଥା କରାଯାଇଛି, ମହୋତ୍ସବ କରାଯାଇଛି ଏବଂ ବାଟ ବାଟିକା ଟିଫିନ୍ ବ୍ୟବସ୍ଥା କରାଯାଇଛି। ଏବଂ ମଥାନୀର ଯେ ପାଣି ଉଠାଗଲା, ତାଙ୍କ ବି ମଥାନୀ ହୋଲି ଟିମ୍ ମାନେ ସହଯୋଗ କରିଛନ୍ତି। ସମସ୍ତେ ଆମକୁ ସହଯୋଗ କରିଛନ୍ତି। ଏ କାଉଡ଼ି ଯାତ୍ରା ଆଜି ଦୀର୍ଘ 20 ବର୍ଷ ଚାଲିଛି।
ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରୁଛନ୍ତି, ସେଥିରେ ଖୁସି କେତେ ମାତ୍ରାରେ ଅଛନ୍ତି?
ବହୁତ ଖୁସି ଅଛନ୍ତି ପିଲାମାନେ, ବହୁତ ଖୁସି, ଗାର୍ଡ଼ିଆନ ବହୁତ ଖୁସି, ମଥାନୀ ପଞ୍ଚାୟତ ପିଲା ସମସ୍ତେ ହିଁ ଖୁସି ଅଛନ୍ତି ଏଇନା।